ପରଲୋକରେ ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଗାନ୍ଧୀବାଦୀ ନେତା ଭବାନୀ ଚରଣ ପଟ୍ଟନାୟକ। 99 ବର୍ଷ ବୟସରେ ତାଙ୍କ ଦେହାନ୍ତ ହୋଇଛି। କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ସ୍ୱର୍ଗତ ପଟ୍ଟନାୟକ ତିନି ତିନି ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2018ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଓଡ଼ିଶା ସେବା ଦଳର ପୂର୍ବତନ ଅଧ୍ୟକ୍ଷ ସହ ସମାଜସେବୀ ଥିଲେ ସ୍ୱର୍ଗତ ଭବାନୀ ପଟ୍ଟନାୟକ। ଆଜି ତାଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆସନ୍ତାକାଲି ପୁରୀ ଜିଲ୍ଲା ନିମାପଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଭବାନୀ ପଟ୍ଟନାୟକଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ଗଣେଶୀ ଲାଲଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଭବାନୀ ପଟ୍ଟନାୟକଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିଛି ବୋଲି ବରିଷ୍ଠ ନେତାମାନେ କହିଛନ୍ତି।
ସେ ବହୁତ ପର ଉପକାରୀ, ପର ଉପକାରୀ ବୋଲି ଲୋକ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ବହୁତ ମାନନ୍ତି, ମାନେ ବହୁତ ବି ତାଙ୍କୁ ଭଲ ପାଆନ୍ତି। ଆଉ ମୁଁ ଆଉ ଅଧିକା କ'ଣ କହିବି ପୁଅ ହିସାବରେ? ଆମେ ତ ପର ଲୋକଙ୍କ ଠାରୁ ଶୁଣୁଛୁ, ବାହାର ଲୋକ ତ ଏତେ ପ୍ରଶଂସା କରୁଛନ୍ତି। ଆମେ ନିଜ ପିଲା ହିସାବରେ ପ୍ରଶଂସାଟା କିଏ ଭଲ ପାଇବ ନ ପାଇବ ନିଜ ବାପା, କିନ୍ତୁ ବାହାର ଲୋକ ବହୁତ ପ୍ରଶଂସା, ବହୁତ ଭଲ ପାଆନ୍ତି, ଆନ୍ତରିକତାରେ ଭଲ ପାଆନ୍ତି।
ମାର୍ଚ୍ଚ 22 ପରେ ଯେଉଁ ଲକରରେ ରହିଲେ, ସେ ପୁରା କବାଟ ଫବାଟ ଖୋଲିଲେନି। 23 ତାରିଖଠୁ ତାଙ୍କର ମୁଣ୍ଡରେ ଗୋଟେ ପଶିଲା, କାହିଁ ମୋ ପିଲାମାନେ, ମୋ ଇଏ ସବୁ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ, ଆମେରିକାରେ ସବୁ ଅଛନ୍ତି। ସେଇ ଚିନ୍ତା ସବୁ ଯେଉଁ ପଶିଲା, ସେ ହେଲା ସବୁ ତାଙ୍କୁ ନେଇକିରି ଆମେ ଆଡ଼ମିଟ୍ କରେଇଲୁ କ୍ୟାପିଟାଲ ହସ୍ପିଟାଲରେ। ଆଇସିୟୁରେ 15-20 ମିନିଟ୍, ଅଧଘଣ୍ଟା ଭିତରେ ସେମାନେ ପୁଣି ଫେରେଇ ଦେଲେ ୱିଥ୍ ଇଏ। ତାପରେ ମୋତେ ଆଉଟଡୋର୍ ସେମାନେ କହିଲେ ଯେ ଏଇଟା ସରିଯାଇ ସବୁ କାମ।
ତାଙ୍କ ଭଳି ଜଣେ ମଣିଷଙ୍କୁ, ତାଙ୍କ ଭଳି ଜଣେ ଦିଗ୍ଦର୍ଶକଙ୍କୁ, ଜଣେ ସଂଗ୍ରାମୀଙ୍କୁ ହରାଇ ସାରା ଓଡ଼ିଶା ଏକ ଓଡ଼ିଶାରେ ଗୋଟେ ଅପୂରଣୀୟ କ୍ଷତି ହୋଇଛି। ବ୍ୟକ୍ତିଗତ ଭାବରେ ମୁଁ ଜଣେ ମୁରବୀଙ୍କୁ ହରାଇଛି।
ମାନଙ୍କୁ ପ୍ରେରିତ କରିବାର ସେ ଯେଉଁ ଆହ୍ୱାନ ଦେଉଥିଲେ ଯୁବବର୍ଗକୁ, ଛାତ୍ରବର୍ଗକୁ ଏବଂ ବିଭିନ୍ନ ମଧ୍ୟମ ବର୍ଗଠୁ ଆରମ୍ଭ କରି ଏପରିକି ଆମ ପିଢ଼ି ଯାଏଁ ବି, ସେ ତାଙ୍କର ସ୍ମୃତି ଅଜର ଏବଂ ଅମର ରହେ।